ସୁଇଚ୍ ଟିପି 10ଟି ଶିଳ୍ପର ଉଦ୍ଘାଟନ ଓ 12ଟିର ଭିତ୍ତିପ୍ରସ୍ତର ସ୍ଥାପନ। ଭିଡିଓ କନଫରେନ୍ସରେ ମୁଖ୍ୟମନ୍ତ୍ରୀ ଆଜି 4461 କୋଟିର ପୁଞ୍ଜିନିବେଶର ଶୁଭାରମ୍ଭ କରିଛନ୍ତି। ଏମିତି ଢଙ୍ଗରେ ଗତ 20 ମାସରେ ସରକାର 142ଟି ଶିଳ୍ପ ପ୍ରତିଷ୍ଠା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କାର୍ଯ୍ୟକ୍ରମ କରିଛନ୍ତି। ଏଥିପାଇଁ ସମୁଦାୟ ପୁଞ୍ଜିନିବେଶର ଲକ୍ଷ୍ୟ ରହିଛି 92,686 କୋଟି ଟଙ୍କା। ଆଉ ଏହା କାର୍ଯ୍ୟକ୍ଷମ ହେଲେ 1,20,000 ଲୋକଙ୍କୁ ନିଯୁକ୍ତି ମିଳିବ ବୋଲି ସରକାର କହିଛନ୍ତି।
I believe all departments must take pride in facilitating new manufacturing investments and creating employment opportunities for the people of our state.
ଗୋଟିଏ ପଟେ ନୂଆ ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରଚେଷ୍ଟା ଓ ଅନ୍ୟପଟେ ବନ୍ଦ ହୋଇପଡ଼ୁଥିବା ଶିଳ୍ପର ସ୍ଥିତି ସରକାରଙ୍କ ଶିଳ୍ପାୟନର ସ୍ୱପ୍ନକୁ ଦୋହଲାଇ ଦେଇଛି। ବିଧାନସଭାରେ ଶିଳ୍ପମନ୍ତ୍ରୀଙ୍କ ଏ ଉତ୍ତର ହିଁ ତାର ପ୍ରମାଣ। ଗତ 10 ବର୍ଷରେ ପ୍ରତିଷ୍ଠା ହୋଇଥିବା 105ଟି ଶିଳ୍ପ ଭିତରୁ 10ଟି ବଡ଼ ବଡ଼ ଶିଳ୍ପ ସଂସ୍ଥା ବନ୍ଦ ହୋଇଗଲାଣି। 43ଟି ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଥିବା ବେଳେ 47ଟି ଆଂଶିକ ଉତ୍ପାଦନ ସ୍ଥିତିରେ ଅଛନ୍ତି। ବାକି 5ଟି ଉତ୍ପାଦନ ଅପେକ୍ଷାରେ। ଅନ୍ୟ ଏକ ପ୍ରଶ୍ନର ଉତ୍ତର ଆହୁରି ଉଦ୍ବେଗଜନକ। ଗତ 3 ବର୍ଷ ଭିତରେ ଶିଳ୍ପ ସଂସ୍ଥାକୁ ଆକୃଷ୍ଟ କରିବାକୁ ସରକାର ଚୀନ, Japan, Germany, England, Israel, Italy, Saudi Arab, South Korea, Taiwan ଭଳି ଦେଶ ସହ ଭାରତର ବିଭିନ୍ନ ସ୍ଥାନରେ 24ଟି ରୋଡ୍ ଶୋ କରିଛନ୍ତି। କିନ୍ତୁ ବିଡ଼ମ୍ବନା, ବିଦେଶରୁ ଗୋଟିଏ ବି ସଂସ୍ଥା ଆସିବାକୁ ଆଗ୍ରହ ଦେଖାଇ ନାହାନ୍ତି। ଗତ 10 ବର୍ଷରେ ଶିଳ୍ପ କରିବାକୁ 301ଟି ଏମ୍ଓୟୁ ହୋଇଥିଲେ ବି ଏଥିରୁ ଆଂଶିକ ଓ ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି ମାତ୍ର 51ଟି। ସରକାରଙ୍କ ଏ ତଥ୍ୟ ଶିଳ୍ପାୟନର ଦମ୍ଭକୁ ପଦାରେ ପକାଇଛି।
That is a business, the nature of business. କେତେଟା ଇଣ୍ଡଷ୍ଟ୍ରି ସୃଷ୍ଟି ହେବ, କେତେଟା ଇଣ୍ଡଷ୍ଟ୍ରି ବନ୍ଦ ବି ହେଇଯାଇପାରେ because of lack of market demand, lack of modernization, technology outdated ହେଇଥିବ। So that's a continuous process. କୌଣସି ଇଣ୍ଡଷ୍ଟ୍ରି ସୃଷ୍ଟି ହେଲା ମାନେ ସେ ସବୁଦିନ ପାଇଁ କାମ କରିବ, ସେମିତି କିଛି ନାହିଁ।
ଅତୀତରେ ପୋସ୍କୋ, ମିତ୍ତଲ ପରି ବଡ଼ ବଡ଼ ଶିଳ୍ପ ସଂସ୍ଥା ବି ରାଜ୍ୟକୁ ବାଏ ବାଏ କରି ପଳାଇଛନ୍ତି। ମେକ୍ ଇନ୍ ଓଡ଼ିଶା 2 ମାଧ୍ୟମରେ 202ଟି ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଆସିଥିବା ବେଳେ ଏଥିରୁ ଏବେ ସୁଦ୍ଧା ମାତ୍ର 61ଟିକୁ ଅନୁମୋଦନ ମିଳିଛି। ଶିଳ୍ପ ପ୍ରତିଷ୍ଠା ପାଇଁ ସରକାରଙ୍କର ଉଦ୍ୟମ ଓ ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଲୋକ ଆସିଲେ ଆମେ ଆଗ ତାଠୁ ପାଇବା, ଏ ଭାବନା ନେଉଥିବା କାରଣରୁ ଲୋକମାନେ ଏଠିକି ଆସିକି ପଳେଇ ଯାଉଛନ୍ତି। ଆମେ ତାକୁ ଜାଗା ଜମିନ ଦେବା ସାଙ୍ଗରେ ଇଲେକ୍ଟ୍ରିକ୍, ପାଣି, ସବୁ କାଗଜପତ୍ର ବ୍ୟବସ୍ଥା କରିକି ଷ୍ଟାର୍ଟ କରିବା ପର୍ଯ୍ୟନ୍ତ ସରକାର ତାଙ୍କ ସାଙ୍ଗରେ ରହିବା ଉଚିତ। କୌଣସି ଜାଗାରେ ଇଣ୍ଡଷ୍ଟ୍ରି ହେଲା ବୋଲେ ଜଣାଯାଉନି କି ଶୁଣାଯାଉନି, କର୍ମସଂସ୍ଥାନର କଥା ନାହିଁ। ତେଣୁ ଏଇଟା ଭାବିବା କଥା, ଧୂଆଁ ବାଣ କଥା।
13ଟା ଚିନି କଳରୁ 5ଟା ନା 7ଟା ଚାଲିଛି, ସେ ବି ନୁହଁ, ବନ୍ଦ ହେବା ପରେ। 22 23ଟା ସୂତା କଳ ସେ ବନ୍ଦ, ଆଉ କୌଣସି କ୍ରୋମ୍ ବନ୍ଦ, ଲୁହା କାରଖାନା ବନ୍ଦ ହେବାକୁ ଯାଉଛି। ଚାରିଆଡ଼େ ଗୋଟେ ହାହାକାର ପଡ଼ିଛି। ଇଏ ଖାଲି କେବଳ ପବ୍ଲିସିଟି ବ୍ୟତୀତ ଆଉ କିଛି ନାହିଁ।
ସବୁଠାରୁ ବେଶୀ କିଭଳି ଭାବରେ ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେଇପାରିବ, ପୁରା ପୃଥିବୀରୁ ଲୋକେ ଆସି ଓଡ଼ିଶାରେ କିଭଳି ଭାବରେ ବିନିଯୋଗ କରିବେ, ସେଇଥିପାଇଁ ଏ ଭିଜନ। ଆଉ ଏଇଟା ନିଶ୍ଚିତ ରୂପରେ 2030 ସୁଦ୍ଧା ସଫଳ ହେବ।
ନୂଆ ଶିଳ୍ପ ପାଇଁ ଉଦ୍ୟମ ଚାଲିଥିବା ବେଳେ ବନ୍ଦ ହୋଇଯାଇଥିବା ଶିଳ୍ପର ପୁନରୁଦ୍ଧାର ପାଇଁ ପଦକ୍ଷେପ ନେଉନାହାନ୍ତି ସରକାର। 2012ରୁ ବନ୍ଦ ହୋଇଥିବା କେନ୍ଦୁଝରର ଓଡ଼ିଶା ସ୍ପଞ୍ଜ ଆଇରନ୍ କାରଖାନାକୁ ପୁଣି କାର୍ଯ୍ୟକ୍ଷମ ତଥା ଶ୍ରମିକ ପାଉଣା ପାଇଁ ଏଠି ପ୍ରାୟ 4 ବର୍ଷ ହେବ ଆନ୍ଦୋଳନ ଚାଲିଛି। କେନ୍ଦୁଝରରୁ ପ୍ରଣୟ ପାଣି ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।